ମାନେ 8000 ଟଙ୍କାରୁ କମ୍ ଆସିବନି ଆଜ୍ଞା।
ଏଠି ରହିଛନ୍ତି ଭଳିକି ଭଳି ଦାମୀ ଦେଶୀ ଓ ବିଦେଶୀ ପ୍ରଜାତିର କୁକୁଡ଼ା। ଗୋଟିଏ ଗୋଟିଏ କୁକୁଡ଼ାର ଦାମ 8ରୁ 10 ହଜାର ଟଙ୍କା। ଚାଷୀଙ୍କ ହାତରେ ରହିଥିବା ଏହି କୁକୁଡ଼ାଟିକୁ ଦେଖନ୍ତୁ। ଇଏ ହେଉଛି ଏକ ବ୍ଲାକ୍ ଫାଇଟର। ଏହାର ଦାମ 8000 ଟଙ୍କାରୁ ଊଣା ହେବ ନାହିଁ। ବିଭିନ୍ନ ଅଞ୍ଚଳରୁ ଏଭଳି ଦାମୀ ପ୍ରଜାତିର କୁକୁଡ଼ା କିଣି ଆଣି ବ୍ୟବସାୟ କରୁଛନ୍ତି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଜଗନ୍ନାଥପୁର ଗାଁର କୁକୁଡ଼ା ପ୍ରେମୀ ତଫିମୁଲ କନିୟନ। ତଫିମୁଲ ଲୋପ ପାଇଯାଉଥିବା କୁକୁଡ଼ାଗୁଡ଼ିକର ସଂରକ୍ଷଣ, ବଂଶବୃଦ୍ଧି ସହିତ କରୁଛନ୍ତି ଅନଲାଇନ୍ ବ୍ୟବସାୟ। ବଜାରରେ ସହଜରେ ଉପଲବ୍ଧ ହେଉନଥିବା କୁକୁଡ଼ାଗୁଡ଼ିକୁ ସେ ପାଳିପୋଷି ବଡ଼ କରିଥାନ୍ତି। ମାଂସ ବିକ୍ରି ନକରି ସେ ଚିଆଁ ବିକ୍ରି କରିଥାନ୍ତି। ଅନଲାଇନ୍ରେ ସେ ଚିଆଁ ବିକ୍ରିର ସୂଚନା ଦେଇ ଗ୍ରାହକ ଯୋଗାଡ଼ କରିଥାନ୍ତି। ତଫିମୁଲ କହନ୍ତି, ତାଙ୍କ ନିକଟରେ ଏବେ 30 ପ୍ରଜାତିର ବିରଳ କୁକୁଡ଼ା ଅଛନ୍ତି। ଏହାକୁ ବିକ୍ରି କରି ସେ ମାସକୁ ସବୁ ଖର୍ଚ୍ଚ ପରେ 15ରୁ 20 ହଜାର ଟଙ୍କା ଆୟ କରିଥାନ୍ତି।
ଦେଖନ୍ତୁ, ମୋ ପାଖରେ 30ରୁ ଉର୍ଦ୍ଧ୍ୱ ବ୍ରିଡ଼୍ ଅଛନ୍ତି। କିଛିଟା ବ୍ରିଡ଼୍ ଗାଁ ଗଣ୍ଡାକରେ ବିଲୁପ୍ତ ପାଇଯାଉଛନ୍ତି। ଯେଉଁ ମୋ ପାଖରେ ବ୍ରିଡ଼୍ ଅଛନ୍ତି, ସେଗୁଡ଼ା ଦେଶୀ ବ୍ରିଡ଼୍ ଅଛନ୍ତି ଆଉ କିଛି ଫରେନ୍ ବ୍ରିଡ଼୍ ଅଛନ୍ତି। ମୋର ଗୋଟେ କୁକୁଡ଼ା ପାଳିବାର ଗୋଟେ ସଉକ ଥିଲା ଆରମ୍ଭରୁ। ବର୍ତ୍ତମାନ ଯେଉଁ ବ୍ରିଡ଼୍ ଗୁଡ଼ା ଅଛନ୍ତି, ସେଗୁଡ଼ା ମୁଁ କଲେକ୍ସନ୍ କରିଦେଉଛି, ଅନଲାଇନ୍ରେ ଛାଡ଼ି ଦେଉଛି। ତ ତା ଦେହରେ କିଛି ଲୋକ ଦେଖିକି ଆସୁଛନ୍ତି, ଚିଆଁ ନେଉଛନ୍ତି, କିଏ ବଡ଼ ବି କୁକୁଡ଼ା ନେଉଛନ୍ତି। ସେଥିରୁ ମୁଁ ଦୁଇ ପଇସା ଆରାମରୁ ରୋଜଗାର କରିନେଉଛି।
କୁକୁଡ଼ାର ମିନି ସଂଗ୍ରହାଳୟ ପାଲଟିଛି ତଫିମୁଲଙ୍କ ଫାର୍ମ। ଏଠାରେ ଅଛନ୍ତି parrot beak, black fighter, Tamil fighter, Kadaknath ଓ ଟର୍କି ସମେତ ମିଲି ଫ୍ଲାୱାର ପ୍ରଜାତିର କୁକୁଡ଼ା। କିଏ ଦେଖିବାକୁ ସୁନ୍ଦର ତ ଆଉ କିଏ ଲଢ଼େଇ କରିବାରେ ପାରଙ୍ଗମ। କିଏ ମାଂସ ପାଇଁ ଉପଯୁକ୍ତ ତ ଆଉ କିଏ ଚାଷୀଙ୍କୁ ଦେଇଥାଏ ଅଧିକ ଲାଭ। ଗୋଟିଏ ଜାଗାରେ ଏତେ ପ୍ରକାରର କୁକୁଡ଼ା ଦେଖିବାକୁ ମିଳୁଥିବାରୁ ଏଠାକୁ ଦେଖିବାକୁ ଆସିଥାନ୍ତି ଅନେକ ଲୋକ। ସ୍ଥାନୀୟ ଜଣେ ବାସିନ୍ଦା ଓ ତଫିମୁଲଙ୍କ ଭାଇ ଏସ୍ ଏମ୍ ଦୋହା କହନ୍ତି, ଏଠାରେ ଲୋକ କୁକୁଡ଼ା ଦେଖିବାକୁ ଆସନ୍ତି, ଫଟୋ ଉଠାଇ ନିଅନ୍ତି, ଆମକୁ ଖୁସି ଲାଗେ। ଆଗରୁ ଆମେ ଯେଉଁ ସବୁ କୁକୁଡ଼ା କେବେ ଦେଖିନଥିଲୁ, ଏଠାରେ ତାହା ଦେଖୁଛୁ।
ବହୁତ ଖୁସି ଲାଗୁଛି। କୁକୁଡ଼ା ସବୁ ଆମେ କୁକୁଡ଼ା ଦେଖିନଥିଲୁ। ଏ ସବୁ ଦାମିକିଆ ଦାମିକିଆ କୁକୁଡ଼ା, ଶାଢ଼ୀ ସବୁ ବାହାର ଦେଶର କୁକୁଡ଼ା ସବୁ ବହୁତ ଭଲ ଭଲ ଦାମିକିଆ ଦାମିକିଆ କୁକୁଡ଼ା ସବୁ ଆଣି ରଖିଛି। ଆମେ ବି ଏ କୁକୁଡ଼ା ଦେଖିନଥିଲୁ, ଆମେ ସବୁ ଦେଖିଥିଲୁ ଦେଶୀ କୁକୁଡ଼ା ସବୁ।
ଆଜ୍ଞା, ବହୁତ ପ୍ରକାର କୁକୁଡ଼ା ଅଛନ୍ତି। 30-32 ପ୍ରକାର କୁକୁଡ଼ା ଭାଇ ଆଣି ରଖିଛନ୍ତି। ସେ ବହୁତ ପ୍ରକାର ଇଆଡ଼ୁ ସିଆଡ଼ୁ କୁକୁଡ଼ା ଆଣି ବହୁତ ଦିନ ତାଙ୍କ ସଉକ ଗୋଟା ସେ ରଖନ୍ତି। ବହୁତ ଦାମିକା ଦାମିକା କୁକୁଡ଼ା ଅଛନ୍ତି। କୁକୁଡ଼ା ଏଇ କାଲି ଆସି ଜଣେ ଲୋକ 9000 ଟଙ୍କା ଦେଇ ଗୋଟେ କୁକୁଡ଼ା ନେଇଥିଲେ। ଏବେ ଏମିତି ଅଛନ୍ତି, ବହୁତ ଦାମିକା ଦାମିକା ବି କୁକୁଡ଼ା ବହୁତ ଅଛନ୍ତି। ବହୁତ ଲୋକ ବି ଗାଁରୁ ଆସି ଦେଖିବାକୁ ବି ଆଉଛନ୍ତି। ବହୁତ ଜାଗାରୁ, ବହୁତ ଦୂର ଦୂର ବାଟରୁ ବି ଦେଖିବାକୁ ବି ବହୁତ ଲୋକ ଆସୁଛନ୍ତି ଆମ ଏଠି ଆସି।
ବୁଦ୍ଧି ଖଟାଇ କୁକୁଡ଼ା ବ୍ୟବସାୟକୁ ମୂଲ୍ୟଯୋଗ କରିଛନ୍ତି ଜଗନ୍ନାଥପୁର ଗାଁର ଚାଷୀ ତଫିମୁଲ କନିୟନ। ଅନଲାଇନ୍ ଜରିଆରେ ବ୍ୟବସାୟ କରି ଜୀବିକାକୁ କରିଛନ୍ତି ସୁଗମ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।